Hi, welcome or welcome back to my channel. First of all, happy new year to you all. So new ଇୟର୍ରେ ମୁଁ ଭାବିଥିଲି ମନ୍ଦିର ଯିବା ପାଇଁ। ମନ୍ଦିର ଯିବା କଥା ବି, ଆଉ ସମସ୍ତେ ବି ଯାଆନ୍ତି ପ୍ରାୟ। ତ ୟାଙ୍କର ଆଉ ମୋର ଆଜି ବାହାରି ଯାଇଥିଲୁ ଦତ୍ତାତ୍ରେୟ ସାଇ ଆଶ୍ରମ ଆଉ କପିଳାସ ଯିବା ପାଇଁକା। ତ ସେଇ ଦୁଇଟା ଜିନିଷ ହିଁ ଆମ ଭୁବନ ପାଖରେ ଅଛି ବୁଲିବା ପାଇଁକା, ଆଉ ଭଗବାନଙ୍କ ଦର୍ଶନ ବି ମିଳିଯିବ। ତ ଏଠି ଦେଖନ୍ତୁ, ବହୁତ ହି ଭିଡ଼ ହେଇଥିଲା ସାଇ ଆଶ୍ରମରେ। ଆଉ ପହଞ୍ଚୁ ପହଞ୍ଚୁ ମୋ ସହିତ ଗୋଟେ ଦୁର୍ଘଟଣା ବି ଘଟିଥିଲା, ସେଇଟା ମୁଁ ଆପଣମାନଙ୍କୁ ପଛରେ କହିବି। ତ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଆମେ ଫୁଲ ମାନେ ଆଣି ସାରିକି, ସେଠୁ କିଣି ସାରିକି, ସାଇବାବାଙ୍କର ତ ଗୋଲାପ ଫୁଲ ବହୁତ ହି ପ୍ରିୟ, ତ ସେଠୁ ଆଣି ସାରିକି ଆମେ ବାବାଙ୍କ ମନ୍ଦିର ଯିବା ପାଇଁ ବାହାରିଲୁ, ବାବାଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆଗରୁ ବି ବହୁତ ଥର ଆସିଛି, କିନ୍ତୁ ଏତେ ଭିଡ଼ କେବେ ବି ମନ୍ଦିରରେ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ମନ୍ଦିରରେ ବହୁତ ହି ଭିଡ଼ ଥିଲା। ତ ଆଗ ପଛ ଲାଇନ୍ କରିକି ଯାଉଥିଲୁ ଏମିତି ସାଙ୍ଗ ହେଇକିନା। ତ ଏଇଠି ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁ ଏଇତିକ ସିଡ଼ି ବାସ୍ କମ୍ପ୍ଲିଟ୍ କରି ଯିବାର ଥିଲା। ଆଉ ସେ ଆଗରେ ଗୋଟେ ଘଣ୍ଟି ବି ଥିଲା। ତ ମୋ ହାତ ପାଇଲାନି, ୟାଙ୍କ ହାତ ବି ପାଇଲାନି। ମୁଁ କହିଲି, ତୁମେ ଡେଇଁ ପଡ଼, ଡେଇଁକି ବାଡ଼ାଅ, ଘଣ୍ଟିଟା ବାଜିବ। ଯାହା ବି ହେଲେ ଆମେ ଆସିଛେ, ଘଣ୍ଟି ବଜେଇବା ଯାହା ବି ହେଲେ। ତ ଇଏ ବି ସେମିତି କରିକି ବଜେଇ ଦେଇଥିଲେ। ତ ବାବାଙ୍କ ପାଖେ ପହଞ୍ଚିବାକୁ ବହୁତ ହି ଜଲ୍ଦି ଥିଲା, ମାନେ ମନ ପୁରା ଉଚ୍ଛନ୍ନ ହେଉଥିଲା, କାରଣ କେବେଠୁ ବାବାଙ୍କ ଦର୍ଶନ କରିନଥିଲି। ତ ଏମିତି ଭିଡ଼ ପାସ୍ କରି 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 ବାବାଙ୍କ ପାଖରେ ଯାଇ ପହଞ୍ଚିଲି ଆଉ ବାବାଙ୍କଠୁ ଆଶୀର୍ବାଦ ନେଲୁ। ଏଠି ତ ଏତେ ଡେରି ଯାଏଁ ରହିକି ପୂଜା କରି ହୁଏନି। ବାସ୍, ତୁମେମାନେ ଯାହା ଆଣିଥିବ ଦେଇଦେବ। ଆଉ ହଁ, ଏଠି ଗୋଟେ ଅଛି, ମାନେ ନଡ଼ିଆ ତୁମେ ସେଇଠି, ଆପଣମାନେ ସେଇଠି ଦେବେନି, ଆପଣମାନେ ଅଲଗା ଜାଗାରେ ଯାଇକି ନଡ଼ିଆ ଧୁନିରେ ନଡ଼ିଆ ପକାଇବେ। ଏଇଟା ଏଠି ଗୋଟେ ଅଛି, ମୋତେ ବହୁତ ହି ଭଲ ଲାଗେ। ତାପରେ ଏଠି ଆମେ ଉପର ବେଢ଼ାରେ ବୁଲୁଥିଲୁ, ତ ମୋ ନଜର ଏଇ ଜାଗାରେ ପଡ଼ିଲା। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଓସ୍ତ ଗଛ ନା ବର ଗଛ ମୁଁ ଜାଣିପାରୁନି। ଓସ୍ତ ଗଛ ବୋଧେ ନା କ'ଣ, କ୍ଷମା କରିଦେବେ ଯଦି ଭୁଲ କହିଥିବି, ବରଗଛ ବି ହେଇପାରେ। ତ ସେଠି ଏମିତି ଲୋକମାନେ କପଡ଼ା ବାନ୍ଧନ୍ତି ମାନସିକ ପୂରଣ ହେବା ପାଇଁକା। ତ ଆମେ ଦୁଇ ଜଣ ଏଇ ଉପରେ ଠିଆ ହେଇକି ଦେଖୁଥିଲୁ, କାରଣ ମୁଁ ଯେହେତୁ ବେଶୀ ସିଡ଼ି ଚଢ଼ି ପାରେନି, ଓହ୍ଲେଇ ପାରେନି, କାରଣ ହେଲ୍ଦି ଟିକେ ଯେହେତୁ ଧଇଁ ସଇଁ ପୁରା ହେଇଯାଏ। ଆଉ ତ ସେଥି ଯୋଗୁରୁ। ତାପରେ ଏଇଠି ଦେଖନ୍ତୁ, ତଳକୁ ମୁଁ ଯିବି, ଏଠି ଉଠେଇବି ଫଟୋ। ତ ଏଇଭଳିଆ କିଛି ଦୃଶ୍ୟ ଏଇ ଉପରେ ଥିଲା, ବହୁତ ହି ଭଲ ଲାଗୁଥିଲା। ତ ଆମେ ଦୁଇ ଜଣ ଏମିତି ସାଙ୍ଗ ହେଇକି ଏତେ ଜଲ୍ଦି ଜଲ୍ଦି ଚାଲୁନଥିଲୁ, ବାସ୍ ମୁଁ ଟିକେ ସ୍ପିଡ଼ ପକାଇ ଦେଇଛି, ଯାଇ ତଳେ ପହଞ୍ଚିଲୁ। ତ ସେ ମୋତେ କହିଲେ, ତୁ ଆନନ୍ଦ ଭବନରେ ଲାଇନ୍ ଲଗା, ମୁଁ ଯାଉଛି ଅଫିସରୁ ଟିକେଟ୍ କରି ଆଣେ। ତ ସେଠି ଗୋଟେ ଅଫିସ୍ ଅଛି, ସେଇଠୁ ଟିକେଟ୍ କରିକି ଆନନ୍ଦ ଭବନରେ ଖାଇବେ। ମୁଁ ଏଠି ଲାଇନ୍ ଲଗେଇଲି। କିଛି ସମୟ ପରେ ସେ ମୋତେ ଫୋନ୍ କରିକି କହିଲେ କି ତୁ ଆସେ ଭାରି, ଆଉ ଲାଇନ୍ ଲଗାନି। ମୁଁ ପୁରା ପାଖରେ ପହଞ୍ଚିବାକୁ ଥିଲି। ସେ ମୋତେ କହିଲେ, ତୁ ଆସେ ଭାରି, ଆଉ ଲାଇନ୍ ଲଗାନି। ମୁଁ କହିଲି, କ'ଣ ହେଲା କି? ନା, ଆଉ ଟିକେଟ୍ ମିଳୁନି, ମାନେ ଟିକେଟ୍ ସରିଗଲାଣି। ତ ଏଠି ଆସି ନବଗ୍ରହଙ୍କ ମୂର୍ତ୍ତି ଥିବା ଜାଗା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମ ସୌରମଣ୍ଡଳରେ ଯେଉଁ ନଅଟି ଗ୍ରହ ଏଠି ବିଦ୍ୟମାନ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖୁଥିବେ ସେମାନେ ଜାଣିଥିବେ, କାରଣ ମୁଁ ଆଗରୁ ବି ଗୋଟେ ଭିଡ଼ିଓ ବନେଇଥିଲି ସାଇ ଆଶ୍ରମର। ସାଙ୍ଗ ହେଇକି ଆସିଥିଲୁ ମୋ ଜନ୍ମଦିନରେ। ତ ପୁଣି ସେଠୁ ବାହାରି ଦୁଇ ଜଣ ଯାକ ଚାଲିଲୁ ସେଇ ଅଫିସକୁ, କାରଣ ସେଠୁ ଆମକୁ ପ୍ରସାଦ ନେବାର ଥିଲା। ଏଠିକା ଲଡ଼ୁ ଆଉ ମାନେ ପେଡ଼ା ମୋତେ ବହୁତ ହି ଭଲ ଲାଗେ। ଆଉ ଏଠି ଗୋଟେ ଭଲ ଜିନିଷ ହେଲା, ଏଠି ଯେଉଁମାନେ ବି ଅଛନ୍ତି, ଏଠି ବହୁତ ଜାଗା ଅଛି, ସେଠି ଧନିଆ ପତ୍ର, ମୂଳା ସବୁ ହାରଭେଷ୍ଟ କରି ବିକନ୍ତି। ଦେଖନ୍ତୁ, ସାଇଡ଼୍ରେ ଟିକେ ନାକୁ ଥିଲା। ତ ବହୁତ ଜୋରେ ଭୋକ ହେବାରୁ ଆମେ ଆସିଥିଲୁ ଖାଇବାକୁ। ସେଠି ଖାଇବା ନଥିଲା, ତ ଆସିଥିଲୁ ହୋଟେଲ ଗୋଟେ ଅଛି ସେଇଠି, ଏସିଆନ୍ ଇନ୍। ସେଠି ବି ଏତେ ଭିଡ଼ ଥିଲା, ତ ସେଠୁ ଛାଡ଼ିକି ଆଉ ଗୋଟେ ଆସିଥିଲୁ ଫ୍ୟାମିଲି ହୋଟେଲକୁ। ତ ସେଠି ବି ବହୁତ ଭିଡ଼ ଥିଲା। ତ ସେଥିପାଇଁ ଆଜି ଦିନ ସାରା ଆମେ କିଛି ଖାଇନଥିଲୁ, ଏମିତି ବୁଲୁଥିଲୁ। ଏଇଠି ଦେଖନ୍ତୁ, ଗୋଟେ ବିଶ୍ରାମଗାର ଅଛି। ମାନେ ଆମେ କପିଳାସ ଆସିଲୁଣୁ ଭାରି, କେତେ ଭିଡ଼ ହେଇଛି ଦେଖନ୍ତୁ। କପିଳାସ ବି ବହୁତ ଭିଡ଼, ଉପରକୁ ତ ଯାଇ ହେବନି, ଆଉ ମୁଁ ତ ଚାଲି ଚାଲି ଯାଇପାରିବିନି। ଇଏ ତାଙ୍କ ଭାଇଙ୍କୁ ଯାଇକି କହୁଥିଲେ, ତାଙ୍କ ଭାଇ ପୋଲିସରେ ଅଛନ୍ତି। ତ ସିଏ କହିଲେ, ଆସେ, ମୁଁ ଗାଡ଼ି ନେଇକି ବାହାରେ ରଖିଦେବି, ଭିତରେ ଛାଡ଼ିଦେବି, ତୁ ଉପରକୁ ପଳେଇବୁ। କିନ୍ତୁ ଆଉ ଯିବାକୁ ଇଚ୍ଛା ହେଲାନି। ତାଙ୍କ ସାଙ୍ଗ ଦେଖା ହେଲେ, ତାଙ୍କ ୱାଇଫ୍ ଲୁସି, ମାନେ ତାଙ୍କ ସାଙ୍ଗ ନାଁ ଜିତୁ ଆଉ ତାଙ୍କ ୱାଇଫ୍ଙ୍କ ନାଁ ଲୁସି। ତ ଆମେ ଚାରି ଜଣ ସାଙ୍ଗ ହେଇକି ପ୍ରାଣୀ ଉଦ୍ୟାନ ବୁଲିବାକୁ ଗଲୁ। କୁମ୍ଭୀର ଦେଖିଲୁ, ମୋତେ ଲାଗିଲା ଯେମିତି ମରିଯାଇଛନ୍ତି, କିନ୍ତୁ ନାଇଁ, ଜିଅନ୍ତା ଥିଲେ। କୁମ୍ଭୀର ପରେ ଶୁଆ, ଶୁଆ ପରେ ଆମର ପେଚା, ପେଚା ପରେ ମୟୂର, ଏସବୁ ଜିନିଷ ବୁଲି ବୁଲି ଦେଖିଲୁ। ଏଠି ଭାଲୁଟେ ଗୋଟେ ଭିତରେ ଥିଲା, କିନ୍ତୁ ଦେଖାଯାଉନଥିଲା। ମୋତେ ଭାରି ବିରକ୍ତ ଲାଗିଲା। ଏଇଟା କିଙ୍ଗ କୋବ୍ରାଟା। ମୁଁ ୟାଙ୍କୁ କହିଲି, କିଙ୍ଗ କୋବ୍ରା ହଳଦିଆ ହେଇଗଲେ। ନାଇଁ ନାଇଁ, କୋବ୍ରା ହଳଦିଆ, କିଙ୍ଗ କୋବ୍ରା ଏମିତି। ତାପରେ ହାତୀକୁ ବହୁତ ପାଖରୁ ଦେଖିକି ବି ବହୁତ ଖୁସି ଲାଗିଲା। ବୋଟିଂ କରିବାକୁ ମୋତେ ବହୁତ ଡର ଲାଗେ, ମୁଁ ମନା କରୁଥିଲି ଯିବିନି ବୋଲି। ମୋତେ ବାଧ୍ୟ କରିକି ଏ ତିନି ଜଣ ଯାକ ଭିଡ଼ି ଭିଡ଼ିକା ନେଲେ। ତ ଏଇଠି ବୋଟିଂ କଲୁ ଚାରି ଜଣ ଯାକ ମିଶିକି। ସେ ଦୁଇ ଜଣ ଜିତୁ ଆଉ ମାନେ ଇଏ ମିଶିକି ମାନେ ମାରୁଥିଲେ। ଏଇଟା ମଟର ବୋଟ୍ ନଥିଲା, ତ ସେଥିଯୋଗୁଁ ଏମାନଙ୍କୁ ପେଡ଼େଲ ମାରିବାକୁ ପଡ଼ୁଥିଲା, ତ ଏମାନେ ମାରୁଥିଲେ ସେଠି। ତାହେଲେ ଏମିତି ଥିଲା ଆଜିର କିଛି ଦିନ। ଏମିତି ଟିକେ ବୁଲାବୁଲି କରି ତାପରେ ଆମେ ଘରକୁ ଫେରି ଆସିଥିଲୁ। ଓହୋ, କି ହାଡ଼ ଭଙ୍ଗା ଶୀତ! ତ ମୁଁ ଏଠି ଘରକୁ ଆସି ଚେଞ୍ଜ ଚାଞ୍ଜ କରି ବସିଯାଇଛି। ଏଇଠି ଦେଖନ୍ତୁ, ମୁଁ ନେଲ୍ ଏକ୍ସଟେନସନ୍ କରିଛି। ୟାର ଭିଡ଼ିଓ ବି ମୁଁ ଆପଣଙ୍କୁ ପରେ ଦେଇଦେବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।